କବାଡି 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 ମଜା।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ହାପି ସଂକ୍ରାନ୍ତି। କାଲି ହେଉଛି ଆମ ନାନୀଙ୍କର ଜନ୍ମଦିନ। କାଲି କେକ୍ କଟା ହବ, ଆପଣମାନେ ସମସ୍ତେ ଆସିବେ। ଆମ ନାନୀ ଏକା ମନା କରୁଛନ୍ତି ଯେ ନାଇଁ, କେକ୍ ଆସିବନି, କଟା ହବନି ମୋ ପାଇଁ। ସମସ୍ତେ କିନ୍ତୁ କାଟୁଛନ୍ତି, କିନ୍ତୁ ନାନୀ କହୁଛନ୍ତି ମୁଁ କାଟିବିନି।
ଆକ୍ଚୁଆଲି ଜନ୍ମ ହେଇକି ତ ଏମିତି କିଛି ଦେଶ ଦୁନିଆ ପାଇଁ କରିନି। ମୋ ଜନ୍ମଦିନ କ'ଣ ଅଛି? ମୁଁ ମନା କରୁଛି, କିନ୍ତୁ ଏମାନେ ସମସ୍ତେ ବାଧ୍ୟ କରୁଛନ୍ତି। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କାଲି ମକର ସଂକ୍ରାନ୍ତି। ମୁଁ ବିଲକୁଲ ବି କହିବା ପାଇଁ ଆପଣମାନଙ୍କୁ ଚାହୁଁନଥିଲି କି କାଲି ମୋର ଜନ୍ମଦିନ ବୋଲି। ଯେହେତୁ ରଶ୍ମିତା କହିଲା, ନାନୀ, ମୁଁ ଆଜି କହିବି, ତମେ ଭିଡ଼ିଓ ଅନ୍ କର, ସେଥିପାଇଁ ମୁଁ କହିଲି। ଆଉ ବହୁତ ଜଣଙ୍କର ଇଚ୍ଛା ରହୁଛି କି ରଶ୍ମିତା ଦିଦି କିଛି କୁହନ୍ତୁ। ରଶ୍ମିତା ଦିଦି ତ ହାଇ କହିଲା ବେଳକୁ ତାଙ୍କ ଫ୍ୟୁଜ୍ ଉଡ଼ି ଯାଉଛି। ତ ଯାହା ବି ହଉ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଯେହେତୁ କାଲି ଜନ୍ମ ହେଇଥିଲି, ଜନ୍ମ ହେଇକି ଯଦି ଆପଣମାନଙ୍କୁ କିଛି କଷ୍ଟ, ଦୁଃଖ ବା ଅଜାଣତରେ ହଉ ଜାଣତରେ ହଉ ଦେଇଛି, ନିହାତି ମୋତେ କ୍ଷମା କରିବେ। ସାନ ଭଉଣୀ ହିସାବରେ ସବୁ ଜିନିଷକୁ ମାଫ କରିନେବେ। ଆଉ ଜନ୍ମଦିନର ଶୁଭେଚ୍ଛା ଯଦି ଆପଣମାନଙ୍କୁ ଟିକେ ସମୟ ମିଳେ ଟିକେ କରିବେ, ନଚେତ୍ ନାହିଁ ମୁଁ ମୋ ମନ୍ଦିର ରାମଚଣ୍ଡୀ ମହାପାଖକୁ ପଳେଇବି, ତା ପାଦ ତଳେ ପୁରା ପଡ଼ିଯିବି କି ମା, ମୋତେ କିଛି ଗୋଟେ କରିବାର ସୁଯୋଗ ଦେ, ତାପରେ ଯାଇକି ମୋ ଜନ୍ମଦିନ ମୁଁ ସେଲିବ୍ରେସନ୍ କରିବି। ଆର ବର୍ଷ ଏଇ ଦିନେ ଆପଣମାନଙ୍କୁ ୟୁଟ୍ୟୁବରେ ମୋର ଜନ୍ମଦିନ ସେଲିବ୍ରେସନ୍ କରିକି ଦେଇଥିଲି। ଆଉ ଯେହେତୁ ଗୋଟେ ମକର ସଂକ୍ରାନ୍ତିରେ ଜନ୍ମ ହେଇଛି, ତ ମୋତେ ଏମିତି ବି ତ ସଂସାର ଭିତରେ ଚାଉଳ ବାଟିଲା ଲେଖା ବାଟିକି ମୋତେ ଖାଇ ପିଇ ଯାଉଛନ୍ତି।
ହାପି ମକର ସଂକ୍ରାନ୍ତି।
ତ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆପଣମାନଙ୍କ ହୃଦୟରେ ରହିପାରିଛି, ମୋ ପରିବାର ମୁଁ ଆପଣମାନଙ୍କ ହୃଦୟରେ ରହିପାରିଛନ୍ତି। ତ thank you so much. ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ ଯାହା ବି ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ରଶ୍ମିତା ଦିଦି ଅନି ଭାଇର ସ୍ପେଶାଲ ବ୍ଲଗ୍ ଏଇଟା, ଯେଉଁଟାକି ଆପଣମାନଙ୍କୁ ନିହାତି ନିହାତି କିଛି ଗୋଟେ ଆପଣମାନେ ବୁଝିପାରିବେ ସେ ବ୍ଲଗ୍ରୁ। ତ ହେଇଛି ନିଜ ମୁଁ ଯାହା ବି ଦିଏ, ମୋ ରିଅଲ୍ ଜିନିଷକୁ ନେଇକି ସବୁବେଳେ ଦିଏ ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ରାତିକି ସେମିତି କିଛି କେକ୍ କଟା ହୁଏ, ତାର ଭିଡ଼ିଓ ବି ଆପଣମାନେ କାଲି
ନିଶ୍ଚିତ କଟା ହବ।
ତୁ ଯିବୁ ନା? କିଛି ଯଦି କିଛି ହୁଏ ମୋ ପାଇଁ, ସେ ମୋତେ କହିଲା କି ନାନୀ, ସମସ୍ତଙ୍କ ପାଇଁ ତମର କଲା ବେଳକୁ ହଉଛି ଆଉ ନିଜ ପାଇଁ ମନା କରୁଛ। ଦେଖିବା କ'ଣ ହେଉଛି। ତ ଯାହା ବି ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଟାଇମ୍ ମିଳୁଛି ଟିକେ ମୋତେ ଖାଲି ୱିଶ୍ କରିଦେବେ, ଆଶୀର୍ବାଦ ନେଇଯିବେ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନିହାତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତେବେ ଟାଇମ୍ ଆସିକି ହେଲା, ଟାଇମ୍ ଆସିକି ହେଇଛି କେତେଟା? 7ଟା ହେଇଛି। ତ ମୋତେ ବହୁତ ଜୋରେ ଥଣ୍ଡା, ଏ ଯେଉଁ ପ୍ରକାର ଶୀତ ହେଉଛି, ପ୍ରବଳ ଜୋରେ ଥଣ୍ଡା, ସେଥିରେ ମୁଁ ବହୁତ ପାଣିରେ ଲାଗୁଛି। ତ ତଣ୍ଟି ପୁରା ଟୋଟାଲ୍ ନାହିଁ ଆଉ, ତଣ୍ଟି କେମିତି, ତଣ୍ଟି ପୁରା ମାନେ ଟୋଟାଲ୍ କଥା ବି କହିପାରୁନି, ପୁରା ପ୍ରେସର୍ କରି କଥା କହୁଛି। ତ ଏବେ ସକାଳେ ବାବୁନା ଟ୍ୟୁସନ୍ ପଳାଇଛି। ତାର ଏବେ ସକାଳ ସନ୍ଧ୍ୟା ଦୁଇଥର ଟ୍ୟୁସନ୍ ହେଉଛି, କାହିଁକିନା ପଢ଼ା ପାଇଁ ଜାଣିଥିବେ, ଆଉ ତ ପାଠ ପଢ଼ା ନାହିଁ, ଯାହା ହେଲାଣି ହେଲାଣି ପିଲାଙ୍କ ଫ୍ୟୁଚର୍। ସ୍କୁଲ ନାହିଁ, କିଛି ନାହିଁ, ତ ଯାହା ଟ୍ୟୁସନ୍ରେ ଟିକେ ଯାଉଛି ବୋଲି ଟିକେ ପାଠ ପଢ଼ା ଅଛି। ତ ଏବେ ଉଠିକିନା ରଶ୍ମିତା ଛାତ ଉପରେ ସାହୁଲକୁ ହେଲା ସେ ୱାର୍କରରେ ଚଲଉଛି, କାହିଁକିନା ସେ କାନ୍ଦୁଛି, ଡରୁଛି ସେ ୱାର୍କରରେ ବସିବା ପାଇଁ। ତେବେ ମାନେ ଘର ସାରା ବହୁତ ସାରା କାମ ପଡ଼ିଛି, ଦେଖିପାରୁଥିବେ ବେଡ଼୍ କେମିତି ପଡ଼ିଛି। ବେଡ଼୍ ସଜେଇବି, ତା ଛଡ଼ା ବାସନ ଗୋଛେ ପଡ଼ିଛି ରୋଷେଇ ଘରେ, ତାକୁ ମଜା ଧୁଆ କରିବି, ରୋଷେଇ ଘର ସ୍ଲାବ୍, ଗ୍ୟାସ୍ ଏସବୁ ପୋଛାପୋଛି କରିବି, ପୋଛାପୋଛି।
ତ ଏବେ ସକାଳ ଆରମ୍ଭ ହେବା ସହିତ ଆମର କାମ ବି ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ସକାଳୁ ଉଠିଲେ ମୋର ଫାଷ୍ଟ କାମ ଥାଏ କି ମୁଁ ମୋ ବେଡ଼୍ ଆଗେ ସଜାଡ଼ିବି। ତ ଏବେ ମୋ ବେଡ଼୍ ସଜାଡ଼ିଦେବି, ତାପରେ ରଶ୍ମିତା ବେଡ଼୍ଟା ଯାଇକି ସଜାଡ଼ିଦେବି। ରଶ୍ମିତା ବେଡ଼୍ ମୁଁ ସଜାଡ଼ି ଦିଏ, ମ୍ୟାକ୍ସିମମ୍ ଟାଇମ୍ ସଜାଡ଼ି ଦିଏ, କାହିଁକିନା ଯେହେତୁ ମୋ ସାହୁନଟା ତାକୁ ଲାଗୁଛି ନା, ଛୋଟ ଛୁଆଟା, ତ କଅଁଳିଆ କଅଁଳିଆ ଖରା ହେଇଥିଲା। ମୁଁ କହିଲି, ରଶ୍ମିତା, ଯା, ତାକୁ ତୁ ଛାତ ଉପରେ ଧରିକି ବସ, ମୁଁ ମୋର ସଜାଡ଼ା ସଜାଡ଼ି କରି ଘର ଦ୍ୱାର ଓଳାଓଳି କରିଦେବି, ବାସନ ମାଜିଦେବି। କିନ୍ତୁ ସକାଳୁ ତାକୁ ମୁଁ ଜମା ବି ଓଦା ହାତ ହେବାକୁ ଦିଏନି ମ୍ୟାକ୍ସିମମ୍ ଟାଇମ୍, କାହିଁକିନା ମୋ ସାହୁନକୁ ଥଣ୍ଡା ହେବ, ସେଥିପାଇଁ। ମୋ ଛୁଆଟା କଫ ହେଇଯାଇଛି ନା, ସେଥିପାଇଁ ମୁଁ ତାକୁ ସବୁବେଳେ ରାଗାଏ କି ତୁ ସକାଳୁ ଜମା ବି ଓଦା ହାତ ହନା, ମୁଁ ମୋର କାମ କରେ। କିନ୍ତୁ ସବୁବେଳେ ଚେଷ୍ଟା କରୁଥାଏ କି ମୁଁ ମୋର ଯା ବଡ଼ ଯା ପ୍ରତି ଯାହା ବି କାମ କରିବାର ଥାଏ, ରେସପେକ୍ଟ ଥାଏ, ସବୁବେଳେ ଦେବା ପାଇଁ ଚେଷ୍ଟା କରେ। କିନ୍ତୁ ମୁଁ ବି ଯେହେତୁ ବଡ଼, ତ ମୁଁ ସବୁବେଳେ ମୋ ଆଡ଼ୁ ଚେଷ୍ଟା କରେ ତାକୁ କେତେ ରିଲାକ୍ସ କରିପାରିବି। ତ ମୁଁ ଜାଣିନି ରିଲାକ୍ସ କରିପାରେ କି ନାହିଁ, କିନ୍ତୁ ସିଏ ସବୁବେଳେ କୁହେ କି ନାନୀ, ତ ମୋତେ କାହିଁକି, ମୁଁ ମାଜିଦେବି, ମୁଁ କରିଦେବି। କିନ୍ତୁ ମୁଁ କହେ, ନା ନା, ମୁଁ କରିଦେବି। ସେମିତି କିଛି ଆମ ଭିତରେ ନଥାଏ। ଆକ୍ଚୁଆଲି ବହୁତ ଜଣ କମ୍ପ୍ଲେନ୍ କରନ୍ତି କି ଆପଣଙ୍କ କାମର ଭିଡ଼ିଓ ଆପଣ ଦେଉଛନ୍ତି, ରଶ୍ମିତା ଦିଦି କାମର ଭିଡ଼ିଓ କାହିଁକି ଦେଉନାହାନ୍ତି? ସେମିତି ଆକ୍ଚୁଆଲି କିଛି ନାହିଁ, ଭିଡ଼ିଓ ହଉ ହଉ ଯାହା ହେଲା ମୋର ଦେବି, ତାର ଦେବିନି, ସେମିତି ମୁଁ କିଛି ଫିଲ୍ କରେନି। ଆପଣମାନେ ବି ସେମିତି ଫିଲ୍ କରନ୍ତୁନି, ସବୁବେଳେ ପଜିଟିଭ୍ ରୁହନ୍ତୁ। ତେବେ ମୋର ଘର ଓଳା ଓଳି ଶେଷ। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ ବି ସେମିତି ସେଇ ସେମ୍ ଜିନିଷ, ଗ୍ୟାସ୍ ଫ୍ୟାସ୍ ପୋଛି ଦେଉଛି ଟିକେ, କାହିଁକିନା ସକାଳୁ ଗ୍ୟାସ୍ ଫ୍ୟାସ୍ ହେଉଛି, ଟିକେ ପୋଛିଦେଲେ ନା ଟିକେ ଶାନ୍ତି ମିଳେ, ରୋଷେଇ କରିବାକୁ ଟିକେ ଭଲ ଲାଗେ, ଶାନ୍ତି ଲାଗେ।
ତ ଏବେ ପୋଛି ଦେଇକି ବାସନ ଗୁଡ଼ା ସବୁ ତାକୁ ବାସନ ଷ୍ଟାଣ୍ଡରେ ସଜେଇଦେବି। ତାପରେ ଗୋଛେ ବାସନ ପଡ଼ିଛି, ତ ଥଣ୍ଡା ଥଣ୍ଡା ପାଣିରେ ତାକୁ ମାଜିଦେବି। ମାଜି ସାରିଲା ପରେ ପୁଣି କାମ ସହିତ ତାପରେ ଗାଧେଇକି ଆସିଲା ପରେ କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ କଥା ହେବି। ତ ଏବେ ଫାଇନାଲ୍ ଦେଖିବା ତ ଗୋଛେ ବାସନ ପଡ଼ିଛି। ତ ଏବେ ମୁଁ ସ୍ଲାବ୍ ଫ୍ଲାବ୍ ଭଲସେ ପୋଛି ଦେଉଛି କପଡ଼ାରେ। ପୋଛି ଦେଇକି ବାସନ ମାଜିବି। ବାସନ ମାଜି ସାରିଲା ପରେ ପୁଣି ମୋତେ ଟିକେ ଆଉ ଟିକେ ରୋଷେଇ ଘର ପୋଛିବାର ଅଛି, କାହିଁକିନା ପାଣି ଛିଟକା ପଡ଼ିଥିବ। ତ ତା ଚଟାଣ ଗୁରା ଟିକେ ଭଲସେ ପୋଛିଦେଲେ ପାଦକୁ ଆଉ ଏତେ ଓଦା ଓଦା ଲାଗିବନି, ଶାନ୍ତି ଲାଗିବ ରୋଷେଇ କରିବା ପାଇଁ। ଆଉ ଏ ଥଣ୍ଡା ପାଗରେ ତ ଯେଉଁ ଇଚ୍ଛା ହେଉଛି, ଛାଡ଼ନ୍ତୁ ବାସନ ମାଜିବା ପାଇଁ। ହେଲେ ଯାହା ହେଲେ ବି ଆମେ ହାଉସ୍ ୱାଇଫ୍, ଆମକୁ ନିହାତି ନିହାତି ସବୁକିଛି କରିବାର ଅଛି। ତ ହାଉସ୍ ୱାଇଫ୍ ମାନେ ନୁହେଁ ଯେ ଖାଲି ଘରର କାମ କଲେ ଯେ ଜଣେ ହାଉସ୍ ୱାଇଫ୍ ହେଇପାରିବ, ସେଇଟା ନୁହେଁ। ତା ସହିତ ବି ରେସ୍ପନ୍ସିବିଲିଟି ବହୁତ କିଛି ଥାଏ, ଯାହା ଆମକୁ ନିଭାଇବା ପାଇଁ ପଡ଼େ। ତ ସେଥିପାଇଁ ମୁଁ କ'ଣ କରେ ନା, ଏବେ ଶୀତ ଦିନ ଟାଇମ୍ ତକ ମୁଁ ଫାଷ୍ଟ ଗାଧେଇ ପଡ଼ୁଛି, ରଶ୍ମିତାକୁ ପଛରେ ଗାଧେଇବା ପାଇଁ କହୁଛି, କାହିଁକିନା ମୋ ଛୁଆଟାକୁ, ମୋ ସାହୁନ ହେଲା ମୋ ଜୀବନ। ତ ସେଥିପାଇଁ ମୁଁ ଏବେ ଆଗେ ଗାଧେଇ ପଡ଼ିବି, ତାପରେ ରଶ୍ମିତା ପୁଅକୁ ଖେଳଉଥିବ, ମୁଁ ଆସିଲେ ଧରିବି, ତାପରେ ସିଏ ଗାଧେଇଯିବ। ତ ଚାଲନ୍ତୁ, ୟାପରେ ସାହୁନ ୱାର୍କରରେ ଖେଳୁଛି, ଦେଖିବା କ'ଣ କ'ଣ କରୁଛି।
କାନ୍ଦ କାହିଁକି ଓ, କାନ୍ଦ ନାହିଁ। ଆଚ୍ଛା ଆଚ୍ଛା, ଆରେ ବା, ଆରେ ବା, ଆରେ ବା, ଆରେ ବା, ନାଚୁଛି। ଏଟା ବଜେଇଦେଲୁ। ଏବେ ଫାଇନାଲି କାମ ମୋର ଶେଷ। ସାହୁନ ଆକ୍ଚୁଆଲି ୱାର୍କରରେ ଛାତ ଉପରେ ତା ମାମା ନେଇ ତାକୁ ଚଲାଉଥିଲା। ମୁଁ ଭିଡ଼ିଓ କରିବା ପାଇଁ ଗଲାବେଳେ ସେ ପଳେଇ ଆସିଲା। ତ ହଁ, ଏମିତି ଚାଲିବ, ଧରେ ଗୋଟେ ଦେଲେ ଚାଲିବ। ଆଚ୍ଛା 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 ଆଚ୍ଛା, ହଁ, ଚାଲି ଚାଲି ଧନମାଳି, ଚାଲି ଚାଲି ଧନମାଳି, ଚାଲି ଚାଲି ଧନମାଳି। ଚାଲି ଚାଲି, ସେ ଭିତରକୁ ଯିବନି, ବାହାରେ ଚାଲ।
ଫାଇନାଲି ଛାତ ଉପରକୁ ଆସିଛି, ଲୁଗାପଟା ଶୁଖେଇବି। ଦେଖିବ, ଲକିନା ତା ଡ୍ରେସ୍ ପକେଇକି ଯାଇଛି। ତ କାଲି ମୁଁ ଛାତ ଉପରକୁ ଆସିନି କି ତା ଡ୍ରେସ୍ ଗୁଡ଼ା ନେଇପାରିନି, ଏବେ ନେଇଯିବି। ଚାଲନ୍ତୁ, ଆଜିର ଲୁଗାପଟା ଗୁଡ଼ା ଶୁଖେଇଦେବି। ୟା ପରେ ଆଉ କ'ଣ କ'ଣ କାମ ରହିଛି, ଆପଣମାନଙ୍କ ସହ କଥା ହେବି। ତ ଫାଇନାଲି ବି ଆଜିର ଲୁଗାପଟା ଶୁଖିଗଲା। ଫାଇନାଲି ଏବେ ଗାଧେଇକି ଆସିଲି। ବାବୁ ଟ୍ୟୁସନରୁ ଆସିଗଲାଣି। ବାବୁ ଆସିକି ଆଉ ପୁରୀ ତରକାରୀ କ'ଣ ବହୁତ ତରତରରେ ଟିକେ ଖାଇଦେଇକି ପଳେଇଥିଲା, କାହିଁକିନା ସକାଳୁ ଯେହେତୁ ଟ୍ୟୁସନ୍ ରହିଲା, ତରତରରେ ଖାଇକି ପଳେଇଲା। ଏବେ ଟାଇମ୍ ଆସିକି 9:30 ହେଲା। ମୁଁ ଗାଧେଇ ପାଧେଇକି ଆସିଲି। ରଶ୍ମିତା ଏଠି କୋବି, ବିନ୍, ଆଳୁ ସବୁ କାଟୁଛି, ଭାଜିବ। ଆଉ ମୁଁ ମୋର ମେଡ଼ିସିନ ଖାଇକି ଆସିଛି। ସକାଳୁ ସକାଳୁ ନା ଆଜି ଆଉ ପଖାଳ ଖାଇବାର ମୁଡ୍ ନାହିଁ, କାହିଁକିନା ମାଛ କିଣା ହେଇନି ନା ଆଜି ରବିବାର ଯେହେତୁ ମାଛ କିଣା ହେଇନି, ତ ମୁଡ୍ ନାହିଁ। ମୁଁ ସେଥିପାଇଁ ମ୍ୟାଗି ବନେଇଦେବି। ଚାଲନ୍ତୁ, ମ୍ୟାଗି ବନେଇବା, ଖାଇବା। ତ ରଶ୍ମିତା ଦିଦି ଭଜା ଭାଜିବା ପାଇଁ ରେଡ଼ି କରୁଛି। କଡ଼େଇରେ ତେଲ ଗରମ କରିଛି, ରସୁଣ ସୋରି କ'ଣ ରସୁଣ ପକେଇଲା କି ଶୁଖିଲା ଲଙ୍କାଟା ପକେଇଲା, ଶୁଖିଲା ଲଙ୍କା। ତ ଏବେ ଆମର ଟେଷ୍ଟି ଟେଷ୍ଟି ମ୍ୟାଗି ରେଡ଼ି। ମ୍ୟାଗି ମୋତେ ବହୁତ ହି ଭଲ ଲାଗେ ପିଠାରୁ। ତ ଚାଲନ୍ତୁ ଖାଇବା, ଖାଇସାରି କଥା ହେବା। ଏବେ ଫାଇନାଲି ଖାଇବା। ରଶ୍ମିତା ସେଉ ଖାଇବା, ସେଉ ଖାଇବାନି ଟିକେ ବାହାରକୁ ବାହାର ଗୋଟେ ଥଣ୍ଡା କମିଯାଉ ଖାଇବୁ, ଥଣ୍ଡା ହବ ନହେଲେ। ଖେଚୁଡ଼ି ଆଣିଛି, ଆଳୁ ପକେଇ ଜାଗାରେ ଖେଚୁଡ଼ିରେ ତ ଖେଚୁଡ଼ି ଆଣିଛି, ସେ ଖେଚୁଡ଼ି ଖାଇବ, ଚା ପିଇବ। ଆମେ ରଶ୍ମିତାର ମୋର ମ୍ୟାଗି ଖାଇବୁ। ଆପଣମାନେ ବି ଖାଇନିଅନ୍ତୁ ମ୍ୟାଗି। ମ୍ୟାଗିର ଟେଷ୍ଟ ନା ଟିକେ ଅଲଗା ନା ରଶ୍ମିତା? ମ୍ୟାଗି ଟେଷ୍ଟଟା ଟିକେ ଅଲଗା। ତ ରଶ୍ମିତା ଦିଦି ଏଠି ମ୍ୟାଗି ଖାଉଛି। ସେଉଟା ଆକ୍ଚୁଆଲି ମୁଁ ଖାଇନି, ସିଏ ଖାଇକି ଥୋଇଛି। ଆଉ ସେଠି ତାଙ୍କ ହଜବ୍ୟାଣ୍ଡ ଖାଉଛନ୍ତି ଖେଚେଡ଼ି। ଏଠି ଖାଇଲା ପାହାଚ ଉପରେ, ଚାହା ମୁଢ଼ି ସେଠି ପିଇଲା। କାଳେ ମୁଁ ଆସିକି କିଛି କହିଦେବି କେତେ ଖାଉଛି ବୋଲି, ପଳେଇଲା ଡରିକି। ଚାଲନ୍ତୁ, ଆମର ଏମିତି ଥଟ୍ଟା ମଜା ଚାଲିବ। ଏବେ ମ୍ୟାକ୍ସିମମ୍ ଅଧା କାମ ସରିଯାଇଛି। ସକାଳୁ ଗାଧୁଆ ପାଧୁଆ ସରିଲା, ଅଧା କାମ ସରିଯାଇଛି। ରଶ୍ମିତା ଦିଦି ଭଜା ବସେଇଛି ଆଉ ସାହୁନ ପାଇଁ ପାଣି ଗରମ ହେଉଛି। ମାଛ ଆଜି ଆସିନି, ଦେଖାଯାଉ ମାଛ ବାଲା ଆସିଲେ ଯାଇକି ଯାହା ହେବ। ଆଫ୍ଟରନୁନ୍ଟା ଆପଣମାନଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି 2ଟା, 2ଟା ଟାଇମ୍ ହେଲାଣି, ବାକି ଆମେ କେହି ଖାଇନୁ। ସାହୁନ ଦେଖିପାରୁଥିବେ ଏଠି, ସେ ତାର ୱାର୍କରରେ ଅଛି। ଆସୁନୁ କିଲୋ ରଶ୍ମିତା। ରଶ୍ମିତା ନା ରୁଷିଛି। ରଶ୍ମିତା, ଏ ଆସୁନୁ। କୁଆଡ଼େ ଗଲା କିରେ ବହୁତ ଖୁଡ଼ି କୁଆଡ଼େ ଗଲା? ରଶ୍ମିତା ରୁଷିଛି ଆକ୍ଚୁଆଲି। ମୋ ଉପରେ ରୁଷିନି ସେ, ମୋ ଉପରେ ରୁଷି ପାରିବନି।
ସେ ଅନି ଭାଇ ଉପରେ ରୁଷିଛି ଖାଲି ନା। ତାକୁ ବୁଝେଇବାକୁ ଯାଇ ଯାଇ ଛାତ ଉପରୁ 50 ଥର ମୁଁ ଆସିଲିଣି। ଏଇଠି ଏଇଠି କାନ୍ଦନା ଲୋ, କାନ୍ଦନା ଲୋ ବନର ସରି, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। ଆ ଭାତ ଖା। କାନ୍ଦୁଛୁ କାହିଁକି ଯେ? କାନ୍ଦୁଛୁ କାହିଁକି? ଆରେ, ଘର ସଂସାର କରିଥିଲେ ଆପଣମାନେ କୁହନ୍ତୁ, କେତେ କଥା ଅଛି, କେତେ ଝଡ଼ଝଞ୍ଜା ଅଛି। ସବୁବେଳେ ତାର ଆକ୍ଚୁଆଲି ଅନି ଭାଇ ପାଇଁ ଅବଜେକ୍ସନ୍, ଗାଡ଼ି ଶିଖୁନି। ସେ କ'ଣ କରିମ ବିଚରା ଛୁଆଟି, ଏ ତାକୁ ପ୍ରେସର କରୁଛି। ସିଏ ତ କହୁଛି ମୁଁ ଚଲେଇ ପାରିବିନି, ଇଏ ତାକୁ ଖାଲି ପ୍ରେସର କରୁଛି ତମେ ଚଲାଅ। ସେ କ'ଣ କରିବ? ଆକ୍ସିଡେଣ୍ଟ ହେଇଯିବ ନା କେଉଁଠି। ଆ ତ କାନ୍ଦୁରା ମୁହଁ ସମସ୍ତେ ଦେଖ, କାନ୍ଦୁଛି ମୁଣ୍ଡ ଅଖାଇ କହୁଛି ଖାଇବି ନାହିଁ, ଭରଣେ ଚାଉଳ ରାନ୍ଧମ ପାଇଁ, ବାରିଆଡ଼େ ଯୋଉ କଦଳୀ ଫେଣି ତାକୁ ଆଣି କର ବେସର ପାଣି। ଆକ୍ଚୁଆଲି ମୁଁ ରୁଷିଲା ବେଳେ ମୋ ମା ଏମିତି କୁହେ। ଚାଲୁନୁ, ମୁଁ ଖାଇବି, ମୁଁ ଖାଇବିନି ନହେଲେ ତୁ ନ ଖାଇଲେ। ତତେ ମୋରାଣ ମାଟା। ଆପଣମାନେ ବିଲିଭ୍ କରିବେନି, ସକାଳୁ ଏପର୍ଯ୍ୟନ୍ତ ମୁଁ କେବେ ଏତେ ସିଡ଼ି ଚଢ଼େନି। ମୋତେ ଆପଣମାନେ ଜାଣିଛନ୍ତି, ସିଡ଼ି ମୁଁ ଚଢ଼ିପାରେନି, ମୋ ମୁଣ୍ଡ ଭାରି ଜୋରେ ବୁଲେଇ ହୁଏ। ଇଏ ଗୋଟେ ଛୁଆ ମୋତେ ସକାଳୁ ଏପର୍ଯ୍ୟନ୍ତ ଖାଲି ମୁଁ ଦୌଡ଼ିଛି ୟା ପଛରେ। ଆରେ ରଶ୍ମିତା, କୁଆଡ଼େ ଗଲୁ? ଆରେ ରଶ୍ମିତା କହୁଛି ମୁଁ ପଳେଇବି, ମୁଁ ଯାଉଛି କୁଆଡ଼େ ଗଲି, କୁଆଡ଼େ ପଳେଇବି। ମାନେ ଅନି ଭାଇ ସହିତ ପୁରା କୁଟକୁଟ କରି ତା ପଛରେ ଲାଗିଛି। ଜାଣିଥିବେ, ନୂଆ ନୂଆ ବାହାଘର ବର୍ଷେ 2 ବର୍ଷ ମାନେ ସେନା 3 ବର୍ଷ 2-3 ବର୍ଷ ଏମିତି ଲାଗିବେ, କାହିଁକିନା ସମସ୍ତଙ୍କ ଦ୍ୱାରା ହୁଏ, କାହିଁକିନା ଉଭୟଙ୍କୁ ବୁଝିନଥାନ୍ତି ନା, ତ ଟିକେ ବୁଝିଗଲା ବେଳକୁ ପ୍ରୋବ୍ଲେମ୍ ହୁଏ। ଆକୁ ଅନି ଭାଇ, ଆକ୍ଚୁଆଲି ଅନି ଭାଇ ବି ଭାବୁଛି ବୁଲେଟ୍ ଶିଖେଇଦେବି। ବୁଲେଟ୍ କାହାକୁ କହିବି ତ ନେଇକି ସେଟା ଆଫ୍ରିକା ଆଡ଼େ ବୁଲେଇକି ଆଣିବେ, ବୁଲିକି ଆଣିବେ, ତା ମନ ଶାନ୍ତି ଆଉ। ଏବେ ଗାଁକୁ ଯାଇଥିଲା, ବୁଲିକି ଆଇଛି, କହୁଛି ତମେ ଗାଡ଼ି ଶିଖ। ସେ ଗାଡ଼ି ଶିଖିପାରୁନି ବିଚରା। ମୋ ଦେହରୁ ଟିକେ କିଲି ବିଲି କରିକି ଏଟା ଖାଉଛି। ତୁ ମରୁନୁ, ତୁ ଖାଇଦେ, ତୁ ଖାଇଦେ, ତାପରେ ତୁ ଯେତେ ତୋର ଛାତ ଉପରେ ବସିକି ତୋ ସ୍ୱାମୀର ତୋର ଗୁସା। ଆଲୋ। ଖାଇଦେଲେ ଖାଇଦେଲେ ମୁଣ୍ଡ ଥଣ୍ଡା ପଡ଼ିଯିବ। ତ ଏ ଧାନ ଦେଖିପାରୁଥିବେ, ଧାନ ନା ଅରୁଆ ଧାନ, ଏଗୁଡ଼ା ଶୁଖିଆ ହେଇଛି, ଏଇଟା ଶୁଖିଆ ହେଇଛି, ଠାକୁରଙ୍କ ପାଇଁ ଚାଉଳ ହବ। ତ ଅନି ଭାଇ ୟାକୁ ସବୁ ଶୁଖେଇଛି ଆଣିକି। ଠାକୁର ଖାଉନାହାନ୍ତି, ତୋରି ଠାକୁର ଏଠି ଖାଉଛି ବା ଅନିଟି ଭୋଗ କରିକି ଆଣିକି। ଆ ଖରାରେ ବେଶୀ ବୁଲା ମୁଣ୍ଡ ବୁଲେଇ ହବ। ତ ଆଉ କ'ଣ କରିବି? ମୋତେ କିନ୍ତୁ ପ୍ରବଳ ଜୋର ଭୋକ ଲାଗିଲାଣି। ଆସୁନୁ, ଆ ଖାଇବ ଟିକେ ମୋ ମୁଣ୍ଡ ଛୁଇଁଲୁ।
ଖାଇବା।
ଯାଉଛି ଖାଇବି, କାରଣ ମୁଁ ନ ଖାଇଲେ ମୋ ମୁଣ୍ଡ ବୁଲେଇକି ମୋ ଦେହ ପୁଣି ଖରାପ ହେଇଯିବ। ମୁଁ ମେଡ଼ିସିନ ଖାଇବି। ଆସିବୁ ତ ଚାଲ ଖାଇବା। ଆଜି ନା ମାଛ ବାଲା ଆସିନାହାନ୍ତି। ଅନି ଖାଇଲଣି? ଆଁ, ସିଏ ଠାକୁରଙ୍କ ଭୋଗ ଖାଇଛି, ତାକୁ ଡାକିବ ଉପରୁ, ସେ ଖାଇବ। ଯା କା ଖାଇବ। ହଁ, କାଲି କାଲି ଗାଡ଼ି ଚଲେଇକି ତ ଦେଖେଇବି ମୁଁ ମୋ ଅନିକି ଗାଡ଼ି ଚଲେଇବି। ଆଲୋ, ମୋ ଦିଅର ତତେ ବୁଝାଉଛି।
ଆଜି ହଇରାଣ ଗଲି ମୁଁ ନା, ମୋ ଦେହ ମୁଣ୍ଡ ଭଲ ଲାଗୁନି, ଦିଅ ଆମକୁ ପୂଜା।
କବାଡି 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 କବାଡି। ମୋ ଭାଇ ଖାଉଛି, ଭାଇ ଖାଉଛି, ତା ଫ୍ୟୁଜ ଉଡ଼ିଗଲା। ଇଏ ତା ପଛରେ ଗୋଡ଼େଇଛି। ଆଲେ କୁଆ ଗଲା? ତମେ ବାହାର କର ଏଠି ସ୍କୁଟି, ମୁଁ ତମକୁ ଶିଖାଇ କୁଆଡ଼େ।
ତମ ଭାଇ ନା
ଦେଖ କେତେ ଭଲ ପାଉଛୁ ତୁ। ମୁଁ ଘୋଷରୁ ଏ ରଶ୍ମିତା ତୋ ଡେଣା ହୁଗାଳି ଦବ। ନାଇଁ ଯୋ ଆଉ ମୁଁ କାଲି ଗାଡ଼ି ଶିଖିବି, ମୁଁ କାଲି ଚଲେଇ ଶିଖେଇବି ତୋତେ।
ଫୋନ କର, ଫୋନ କର, ଆମ ଫୋନ କରିକି ଆସ, ତାପରେ ମତେ କହିବ।
ଆସେ, ଫୋନ ଲୁଚେଇ ଦେଇଛି କିଲା। ଦେଖିବେ ନା, ମୁଁ ସାବୁନ ଚକୋଲେଟ୍ ଧରିଛି ତ ବାବୁ ତାକୁ ବାବୁକୁ ଦେଖିକି ନେଇଯିବ, ନେଇଯିବ। କେମିତି ହବ ଏଇନା ଦେଖିବା କେମିତି ହଉଛି। ବାବୁ ଛଡ଼େଇକି ଆଣୁ ତାଠୁ।
ବାଡ଼ା ବାଡ଼ା ଭାଇ, ବାଡ଼ା ଭାଇ, ଭାଇ ବାଡ଼ା ଭାଇ, ବାଡ଼ା ଭାଇ।
ଦାନ୍ତ ଛଡ଼େଇକି ଆଣ ଆଉଥରେ। ବୋହୁ କ'ଣ ଇଏ କ'ଣ କରୁଛି ତୋର? ଇଏ ହୁତାସନ ଭଳିଆ ହଉଛି। କ'ଣ ଅସୁବିଧା କ'ଣ ହେଲା? ହେଇଗଲା, ଛଡ଼େଇଗଲା ପୁଣି। ତା ମା ଦେଖିବା ତ କେମିତି କ୍ୟୁଟ୍ ହଉଛି ଲୋ ମା। ଓଲା ଦେଲିନି କି ତତେ? ଏ ଦେଖିବା ଯେ କେମିତି ମାଡି ପକଉଛି।
ମାମା, ଦେଖିଲେ ନା କେମିତି ହବ? ପାଟି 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 ଖାଇଦେଲୁ।
ଖାଇଦେ ତୁ, ଖାଇଦେ, ଭାଇ ନେଇଯାଉଛି, ଖାଇଦେ। ମୁଁ ରାଗୁଛି ଦେଖିବା। ହଉ ହଉ, ଆଉ ତ ଆଉ ଖା।
ଭାଇ ଦିଅ, ଦଉନି ଭାଇ, ଦଉନି। ହଁ।
ମା ତ ପ୍ୟାଣ୍ଟ ପିନ୍ଧୁନି, ବେଡସିଟ୍ ଘୋଡ଼େଇ
ଶୋଇଥିଲା।
ରାଗି ଯାଉଛି। ଦେଖି ମୁଁ ମାଗିବି, ଦେଖି ମୁଁ ମାଗିବି। ଆଉ ଦେ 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 ଦେ, ଆନେ ଆନେ ଆନେ। କାନ୍ଦ ବନ୍ଦ ହେଇଗଲା। ମାରି ତାକୁ, ମାରିବ ବା। ଧନ ପାଖକୁ ଯାଉନି, ସେ ମାରୁ ତୋତେ। ମାର ମାର ମାର, ନନାକୁ ମାର, ଭାଇକି ମାର, ଭାଇକି ମାର। କେଡ଼ିକିଟେ ହେଇକି କାଲି ଜନ୍ମ ହେଇଥିଲୁ, ଆଜି ନନାକୁ ମାରୁଛୁ? ଆଜି ନନାକୁ ମାରୁଛୁ? ଦେଖିଦେଲୁ, ଦେଲୁ ଦେଲୁ ଚକୋଲେଟ। ନା
ବାଡ଼ା ବାଡ଼ା ବାଡ଼ା।
ଏଡ଼ିକିଟେ ପିଲା କଣ ନ ଜାଣୁଛି।
ବାଡ଼ା ଭାଇ, ବାଡ଼ା ଭାଇ, ବାଡ଼ା।
ମାଡି ବସିବ ତାପରେ ଯାଇକି।
ତ ଏବେ ଏଇ ଦି ଭାଇ ଆଉ ତାଙ୍କ ଖୁଡ଼ି ଏମିତି ଖେଳ ତାଙ୍କର ଚାଲିବ। ସବୁଦିନ ତ ଏମିତି ଏମିତି ନୂଆ ନୂଆ ଜିନିଷ ସାହୁନ ଠାରୁ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଦେଖିକି ବହୁତ ହି ଖୁସି ଲାଗୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ସାହୁନର ଏଇସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ନିହାତି ମୋତେ କମେଣ୍ଟ କରିବେ। ତାର ସେ କ୍ୟୁଟ୍ ସା ହରକତ ଗୁଡ଼ା ମୁଁ ସବୁ ରେକର୍ଡ଼ କରି ରଖିବି, ଯାହା ଆପଣମାନଙ୍କ ପାଖେ ସେୟାର କରିବି। ତ ଯଦି ସାହୁନର ଭିଡ଼ିଓ ଆପଣମାନଙ୍କୁ ବୋରିଂ ନ ଲାଗୁଥାଏ, ତ ମୁଁ ଲିଜାଲିନ୍ ସର୍ଟରେ ନିହାତି ଚେଷ୍ଟା କରିବି କି ସାହୁନ ସ୍ପେଶାଲି ଭିଡ଼ିଓ ଦେବା ପାଇଁ। ତ ଆଜିର ବ୍ଲଗ୍କୁ ନିହାତି ଏନ୍ଜୟ କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। Thank you so much, love you all. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।